ମୁଁ ବୁଲାମ ଆପଣଙ୍କ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମଟର୍ସରେ ଗୋଟିଏ ମାଇଲେଜ୍ ବାଇକ୍ର ରିଭ୍ୟୁ କରିବା। ସେ ହେଉଛି HF ଡିଲକ୍ସ, ଯେଉଁଟାକି ଆପଣମାନେ ବହୁତ ଚାହିଁଥାନ୍ତି ମାଇଲେଜ୍ ବାଇକ୍। ଆସନ୍ତୁ ସେ ମାଇଲେଜ୍ ବାଇକ୍ HF ଡିଲକ୍ସ ଏବଂ ଆଉ ଗୋଟେ TVS sports ଅଛି, ସେ ଦୁଇଟା ବାଇକ୍ ଉପରେ ଆଜି ରିଭ୍ୟୁ କରିବା ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନିଗମ ମଟର୍ସର ଲାଟେଷ୍ଟ ଷ୍ଟକ୍ ପଏଣ୍ଟ। ବହୁତ ଗୁଡ଼ିଏ ବାଇକ୍, ସ୍କୁଟି ଏବଂ ଲୁନା ରହିଛି। ଲୁନା ବି ରହିଛି, ସ୍କୁଟି ବି ରହିଛି, ନୂଆ ନୂଆ ସ୍କୁଟି ରହିଛି। ମାନେ 2019 ମସିହାରୁ ଆରମ୍ଭ କରିକି 2021 ମସିହା ପର୍ଯ୍ୟନ୍ତ ନୂଆ ନୂଆ ଗାଡ଼ି ସବୁ ରହିଛି। ଆଉ ପୁରୁଣା ଗାଡ଼ି ବି ରହିଛି ଟିକେ କମ୍ ରେଟ୍ର, 20,000 ପାଖାପାଖି, ସେଇଥିରୁ ବି ଆପଣ ବାଇକ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ HF ଡିଲକ୍ସର ଗୋଟେ ରିଭ୍ୟୁ କରିବା। HF ଡିଲକ୍ସ ଯିଏକି ମାଇଲେଜ୍ ବାଇକ୍, ଆପଣମାନଙ୍କର ବହୁତ ଡିମାଣ୍ଡ ଏ ବାଇକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି HF ଡିଲକ୍ସ ଲେଖା ହେଇଛି। ଟିକେ ତାର ଲୋଗୋଟା ଦେଖି ନିଅନ୍ତୁ। ଇଏ ଦେଖନ୍ତୁ, ହିରୋ HF ଡିଲକ୍ସ। ତା ବ୍ୟାକ୍ ଶୋ ଦେଖନ୍ତୁ, ଇଣ୍ଡିକେଟର ସବୁ ଠିକ୍ଠାକ୍ ଲାଗିଛି। OD 09 N 3135 ଅଛି ତାର ନମ୍ବର ପ୍ଲେଟ୍। 2019 ମସିହାର, ବେଶୀ ଦିନ ବି ନାହିଁ, ତାର ଇନ୍ସୁରାନ୍ସ ବି ସରିନି। ତାର BS6 engine ରହିଛି, 2019 ମସିହାର। ଆଉ ଦେଖନ୍ତୁ ତାର ସାଇଡ଼୍ ସବୁ, କୌଣସି ତାର ମାନେ ପଡ଼ିକି ଭାଙ୍ଗିବା କିମ୍ବା ସ୍କ୍ରାଚ୍ ଫ୍ରାଚ୍ ଇତ୍ୟାଦି କିଛି ବି ହେଇନି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଲ୍ଫ ଷ୍ଟାର୍ଟ, ସେଲ୍ଫ ଷ୍ଟାର୍ଟ। ଦେଖନ୍ତୁ, ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍, ସେଲ୍ଫ ଷ୍ଟାର୍ଟ ରହିଛି। ତାର ଫ୍ରଣ୍ଟ ଶୋ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଫ୍ରଣ୍ଟ ଶୋ ବି ଠିକ୍ଠାକ୍ ରହିଛି, ବଢ଼ିଆ ଅଛି ଗାଡ଼ି। କୌଣସି ପଡ଼ିକି ସେମିତି ଖଣ୍ଡିଆ ଖାବରା ହେଇନି କି କୌଣସି ଭାଇଜର ଫାଇଜର ବି ଫାଟିବାରେ କିଛି ନଜରରେ ନାହିଁ। ଇଣ୍ଡିକେଟର ଠିକ୍ ରହିଛି, ଆଗ ପଛ ଠିକ୍ ଅଛି। ଟିକେ କଷ୍ଟ ଅଧିକ ରହିଛି ଆପଣଙ୍କୁ ଲାଗିପାରେ, କିନ୍ତୁ ଯେହେତୁ ଗୋଟେ 2019 ମସିହାର ଗାଡ଼ି, ତେଣୁ ମାତ୍ର 4 ବର୍ଷ ହେଇଛି ଏବଂ ଇନ୍ସୁରାନ୍ସ ବି ଅଛି, ଭ୍ୟାଲିଡ଼ିଟି ରହିଛି, ଇନ୍ସୁରାନ୍ସ ବି ସରିନି। ଆସନ୍ତୁ ଫ୍ରେଣ୍ଡସ୍, ତାର ଟିକେ ଡ୍ୟାସବୋର୍ଡ଼ ଦେଖିନେବା। ମାତ୍ର 16,000 କିଲୋମିଟର ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓନ୍ଲି 16,000 କିଲୋମିଟର ଚାଲିଛି, 16,500 କିଲୋମିଟର। ଆଉ ବଢ଼ିଆ ଅଛି ଗାଡ଼ି, ବହୁତ ଭଲ କଣ୍ଡିସନରେ ଅଛି। ଆଉ ତାର କଷ୍ଟ ମୁଁ ପଚାରିକି କହୁଛି ନିଗମ ମଟର୍ସର ମ୍ୟାନେଜରଙ୍କୁ। ବର୍ତ୍ତମାନ ସେ କଷ୍ଟ କହୁଛନ୍ତି, ୟାର କଷ୍ଟ ପ୍ରାଇସ୍ ଅଛି ମାତ୍ର 50,000 ଟଙ୍କା। 50,000 ଟଙ୍କା ରଖାହେଇଛି। 2019 ମସିହାର ଗାଡ଼ି, ତେଣୁ 4 ବର୍ଷ ହେଇଛି, ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି। ଆପଣମାନେ ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଗୋଟିଏ ପିସ୍ ରହିଛି। ଆଉ ତା ଛଡ଼ା ଅଲଗା ଗାଡ଼ି ବି ରହିଛି, ଫ୍ରେଣ୍ଡ ଗାଡ଼ି ରହିଛି। ଇଏ ହେଉଛି HF ଡିଲକ୍ସ, ଗୋଟିଏ ପିସ୍ ରହିଛି। ଜଲ୍ଦି ଆସନ୍ତୁ, ଯଦି ନେବାର ଅଛି ଆପଣ ବୁକିଂ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ TVS sports ଏବଂ ହୋଣ୍ଡା ସାଇନ୍ ଗୋଟେ ରହିଛି, ହୋଣ୍ଡା SP sign, ସେସବୁ ଦେଖିନେବା। ଫ୍ରେଣ୍ଡସ୍, ଏଇଟା ହେଉଛି TVS sports. ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଇଏ ଟି ସିରିଜ୍, ଇଏ ବି 4 ବର୍ଷର ଗାଡ଼ି, ଇନ୍ସୁରାନ୍ସ ସରିନି। 283 ଅଛି। ଟିକେ ଝଲକ ଦେଖି ନିଅନ୍ତୁ। ଆଗ ଭିଡ଼ିଓରେ ଆପଣ ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। ସେଥିରେ TVS ସ୍ପୋର୍ଟସର ପୁରା ମୁଁ ଭିଡ଼ିଓଟା ଦେଖେଇଛି ଆପଣମାନଙ୍କୁ। ତାର ଆଗ ପଛ ଶୋ ବି ଦେଖନ୍ତୁ। ଭାଇଜର ବି ଠିକ୍ଠାକ୍ ରହିଛି, କୌଣସି ସ୍କ୍ରାଚ୍ ଫ୍ରାଚ୍ କିଛି ହେବାରେ ନଜର ନାହିଁ। ଆଗ ପଛ ଟାୟାର ବି ବହୁତ ବଢ଼ିଆ ରହିଛି। ତା ସାଇଡ଼୍ ଶୋ ବି ଦେଖନ୍ତୁ, ଭଲ ଅଛି। ସିଟ୍ କଭର୍ ବି ଠିକ୍ଠାକ୍ ରହିଛି, ମାନେ ପୁରୁଣା ନୂଆ ଗାଡ଼ିଟା। ୟାର ବି କଷ୍ଟ ସେଇ 50,000 ପାଖାପାଖି ରହିଛି ଫ୍ରେଣ୍ଡସ୍। ତ ଆସନ୍ତୁ, ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଗାଡ଼ି ପସନ୍ଦ ହେଲା ଆପଣ ନେବେ। ତାପରେ ଦେଖନ୍ତୁ, ଇଏ ହେଉଛି ହୋଣ୍ଡା SP sign. ହୋଣ୍ଡାର ଆପଣମାନେ ଚାହୁଁଥିଲେ, ଯଦି ହୋଣ୍ଡା ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ହୋଣ୍ଡା SP sign ଏଇଟା ଗୋଟିଏ ପିସ୍ ଅଛି। ଇଏ ବି ନୂଆ ଅଛି। ଏହାର ଡିଜିଟାଲ ମିଟର ରହିଛି। ଆଗରେ ଡିସ୍କ ବ୍ରେକ୍ ରହିଛି, ପଛଟା ଡ୍ରମ୍ ବ୍ରେକ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଗଟା ଡିସ୍କ ବ୍ରେକ୍ ରହିଛି, ନୂଆ ଚକାଚକ ଟାୟାର ଲାଗିଛି। ତ ୟାର ରନିଂ କଣ୍ଡିସନ୍ ଆମେ ଟିକେ ତାର ଚାବିଟା ଆଣିଲେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଦେଖିଦେବା ୟାର ଟିକେ ବ୍ୟାକ୍ ଶୋ। ଦେଖନ୍ତୁ ତାର ନମ୍ବର ପ୍ଲେଟ୍ OD 34 C 789। ତ ୟାର ସାଇଡ଼୍ ଶୋ ଦେଖନ୍ତୁ, ହୋଣ୍ଡା SP sign ଟିକେ ଅବଶ୍ୟ ସ୍କ୍ରାଚ୍ ଅଳ୍ପ ଟିକେ ହେଇଛି। ତ ଦେଖନ୍ତୁ, ଇଏ ବି ଠିକ୍ଠାକ୍ ଗୋଟେ ପ୍ରକାର ରହିଛି ଗାଡ଼ିଟା। ଚାଲନ୍ତୁ ଟିକେ ଡ୍ୟାସବୋର୍ଡ଼ ଉପରେ ନଜର ପକାଇବା। ଡ୍ୟାସବୋର୍ଡ଼ଟା ସେମିତି ନୂଆ ଲାଗି ତାର ଦେଖନ୍ତୁ, ବଢ଼ିଆ ଅଛି, କିନ୍ତୁ ରନିଂ ବେଶୀ କିଛି ହେଇନି। ବହୁତ ନୂଆ ଗାଡ଼ିଟା, ତ ରନିଂ କମ୍ ହେଇଛି। ତ ଫ୍ରେଣ୍ଡସ୍, ଦେଖିଲେ, ଏଇ ତିନିଟା ଗାଡ଼ି ଆଜି ରିଭ୍ୟୁ କଲି। ଆଉ ବି ଗୋଟେ TVS sports ରହିଛି, ଆପଣମାନେ ସାମ୍ନାରେ ଦେଖିପାରୁଥିବେ, OD 09 P 8915। ସେ ବି ଗୋଟେ TVS sports mileage bike. ଆପଣମାନେ ଦୁଇ ତିନିଟା ମାଇଲେଜ୍ ବାଇକ୍ ଆଜି ମୋ ଭିଡ଼ିଓରେ ଦେଖିଲେ, ରିଭ୍ୟୁ ଦେଖିଲେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କେମିତି ଲାଗିଲା ସୁନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଯଦି ପସନ୍ଦ ଆସେ ଭିଡ଼ିଓଟି ସୁନିଶ୍ଚିତ ଲାଇକ୍ କରିବେ। ଲାଇକ୍ କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲଟି ସୁନିଶ୍ଚିତ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ନିଗମ ମଟର୍ସରୁ କିମ୍ବା ଅଲଗା କୌଣସି ମଟର୍ସରୁ ଆପଣମାନେ ଅପଡ଼େଟ୍ ପାଇପାରିବେ। ନୂଆ ନୂଆ ଗାଡ଼ିର ଅପଡ଼େଟ୍ ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ରହୁଛି ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ନୂଆ ଗାଡ଼ି କିମ୍ବା ନୂଆ ସ୍କୁଟି କିମ୍ବା ବାଇକ୍ର ରିଭ୍ୟୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇ ରହିବି। ତ ଫ୍ରେଣ୍ଡସ୍, ରହୁଛି, ବାଏ।